ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଓ ଓଡ଼ିଶା ମିଲେଟ ପ୍ରତିଯୋଗିତା ଅନୁଷ୍ଠିତ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଅନ୍ତର୍ଗତ ସରକାରୀ ଉଚ୍ଚ ବିଦ୍ୟାଳୟ ଡେଙ୍ଗୁଳାରେ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମରେ କୋଇଡ଼ା ଗୋଷ୍ଠୀ ଉନ୍ନୟନ ଶିକ୍ଷା ଅଧିକାରୀ ଶ୍ରୀ ଅଭିମନ୍ୟୁ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟପଟେ ସମୁଦାୟ 10 ଗୋଟି ସ୍କୁଲର ଛାତ୍ରଛାତ୍ରୀ ଭାଗ ନେଇ ନିଜ ନିଜର କଳା ସଂସ୍କୃତିକୁ ବହୁତ ସୁନ୍ଦର ଭାବରେ ପ୍ରଦର୍ଶନ କରିଥିଲେ। ଏହି ଉପାନ୍ତ ଅଞ୍ଚଳରେ ସଂସ୍କୃତି ପ୍ରତିଭା ଲୁଚି ରହିଛି। ସରକାର ଯଦି ଦୃଷ୍ଟି ଦିଅନ୍ତେ, ଆଗାମୀ ଦିନରେ ଛାତ୍ରଛାତ୍ରୀମାନେ ଜିଲ୍ଲା ସ୍ତରରେ କିମ୍ବା ରାଜ୍ୟ ସ୍ତରରେ ପହଞ୍ଚି ପାରନ୍ତେ ବୋଲି ଅଭିଭାବକ କହୁଥିବା ବେଳେ ଏହି ବର୍ଷ ପରି ପ୍ରତ୍ୟେକ ବର୍ଷ ମଧ୍ୟ ସୁରଭି କାର୍ଯ୍ୟକ୍ରମ ପ୍ରତିଯୋଗିତା ଜାରି ରହିବ ବୋଲି ଟେନ୍ସା ସିଆର୍ସିସି ପ୍ରଶାନ୍ତ କୁମାର ପରିଡ଼ା ମତ ପ୍ରକାଶ କରିଛନ୍ତି ଓ ସର୍ବଶେଷରେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିବା ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ କୋଇଡ଼ା ପ୍ରେସ୍ କ୍ଲବ ତରଫରୁ ପାଠ୍ୟ ଉପକରଣ ସାମଗ୍ରୀ ପୁରସ୍କୃତ କରାଯାଇଥିଲା।
ସଫଳତାର ସହିତ ସୁରଭି କାର୍ଯ୍ୟକ୍ରମ ଉପାନ୍ତ ଅଞ୍ଚଳର କୁନି କୁନି ପିଲାମାନଙ୍କୁ ନେଇ ତାଙ୍କର ଲୁକାୟିତ ପ୍ରତିଭାକୁ ଉନ୍ମୋଚନ କରାଗଲା ଏବଂ ଆଗାମୀ ଦିନରେ ଆମର 18 ତାରିଖରେ ଯେଉଁ ବ୍ଲକ ଲେବୁଲର ସୁରଭି କାର୍ଯ୍ୟକ୍ରମ ବିମଳାଗଡ଼ ହାଇସ୍କୁଲଠାରେ ଅଛି, ଆଠାରୁ ଆହୁରି ଉନ୍ନତ ଧରଣ ହେବ। ଆହୁରି ନୂତନ ପ୍ରତିଭାମାନେ ଏ ବ୍ଲକରୁ ଉନ୍ମୋଚନ ହେବେ ଏବଂ ସେ ଜିଲ୍ଲା ସ୍ତରକୁ ଯିବେ, ଜିଲ୍ଲା ସ୍ତରରୁ ଏବଂ ରାଜ୍ୟ ସ୍ତରରେ ଯାଇକି ପହଞ୍ଚିବେ।
ଆଜି ଖୁବ୍ ସୁନ୍ଦର ଲାଗୁଛି ଏବଂ ଏଇ ଶିଶୁମାନଙ୍କର ଯେଉଁ ପ୍ରତିଭାକୁ ଆଉ ଆପଣମାନଙ୍କର ସହଯୋଗରେ ଆଜି ଯେଉଁ ପ୍ରଦର୍ଶିତ କରାଯାଇଛି, ସେଥିପାଇଁ ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଛି। ଧନ୍ୟବାଦ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଇଏ ବଜାୟ ରହିବ ଆଉ ତାଠାରୁ ଭଲ ଧରଣର, ଭଲ ଉତ୍କୃଷ୍ଟ ଧରଣର ଇଏ ଉତ୍ସବ ହେବ ବୋଲି ମୁଁ ଆଶା ପୋଷଣ କରୁଛି।
ସୁନ୍ଦରଗଡ଼ କୋଇଡ଼ାରୁ ଜିଲ୍ଲା ପ୍ରତିନିଧି ଡମୁ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।